ଜୟ ଜଗନ୍ନାଥ ବନ୍ଧୁଗଣ, ନ୍ୟୁଜରେ ନକଲି ନୋଟ ଛପାଯାଉଥିବା ଖବର ଆପଣ ଅନେକ ଥର ଶୁଣିଥିବେ, କିନ୍ତୁ କଣ ଆପଣ ଜାଣିଛନ୍ତି କି ଭାରତ ସରକାର ଏହି ଅସଲି ଟଙ୍କାକୁ କିପରି ଭାବରେ ଛାପନ୍ତି ଏବଂ ଏହା କେଉଁଠି କେଉଁଠି ଛପା ହୁଏ? ଏହା ସହିତ ଏହାକୁ ଛାପିବା ସମୟରେ କେଉଁ ସିକ୍ରେଟ ଇଙ୍କର ବ୍ୟବହାର କରାଯାଏ, ଯାହାକି ନକଲି ନୋଟ ବନାଉଥିବା ଲୋକଙ୍କ ପାଖରେ ନଥାଏ? ଆଉ ଖାସ କରି ଏଇଥିରୁ ହିଁ ଅସଲି ଆଉ ନକଲି ଟଙ୍କାର ଚିହ୍ନଟ ହୋଇପାରିଥାଏ। ଯଦି ଆପଣ ମଧ୍ୟ ଏହି ପ୍ରୋସେସ ବିଷୟରେ ଜାଣିବାକୁ ଚାହାନ୍ତି କି ଟଙ୍କା କିପରି ଭାବେ ପ୍ରସ୍ତୁତ ହୁଏ, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ତୁମ ବନ୍ଧୁ ରାକେଶ ଏଇଥିରେ ସମ୍ପୂର୍ଣ୍ଣ ଟଙ୍କା ଛାପିବାର ପ୍ରକ୍ରିୟାକୁ ଫୁଲ ଡିଟେଲ୍ସରେ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଏହି ଇଣ୍ଟରେଷ୍ଟିଂ ଭିଡିଓକୁ ଆରମ୍ଭ କରିବା। ଭାରତରେ ଟଙ୍କା ଛପାଇବା ପାଇଁ ମୋଟ ଚାରୋଟି ପ୍ରିଣ୍ଟିଂ ପ୍ରେସ୍ ରହିଛି, ଯାହାକି ନାସିକ, ଦେୱାସ, ମୈସୋର ଏବଂ ପଶ୍ଚିମବଙ୍ଗରେ ଥିବା ସାଲବନୀରେ ଅବସ୍ଥିତ, ଯେଉଁଠାରେ କି ଟଙ୍କାକୁ ଛପା ଯାଇଥାଏ। ଏଠାରେ ଦେୱାସର ବ୍ୟାଙ୍କ ନୋଟ ପ୍ରେସ୍ ଏବଂ ନାସିକର କରେନ୍ସି ନୋଟ ପ୍ରେସ୍ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା Security Printing and Minting Corporation of India ଅଧୀନରେ କାର୍ଯ୍ୟ କରେ, ଯେବେ କି ମୈସୋର ଆଉ ସାଲବନୀର ପ୍ରେସ୍ ଭାରତୀୟ ରିଜର୍ଭ ବ୍ୟାଙ୍କର ସହାୟକ କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ପ୍ରାଇଭେଟ ଲିମିଟେଡ ଅଧୀନରେ କାର୍ଯ୍ୟ କରେ ଏବଂ ନୋଟକୁ ତିଆରି କରିବା ପାଇଁ ଏକ ବିଶେଷ ପ୍ରକାରର ଇଙ୍କ ବ୍ୟବହାର କରାଯାଏ, ଯାହାକୁ କି ସୁଇଜରଲ୍ୟାଣ୍ଡର ଏକ କମ୍ପାନୀ ତିଆରି କରେ। ଏହି କମ୍ପାନୀ କେବଳ ଭାରତକୁ ନୁହେଁ, ବରଂ ଆହୁରି ଅନେକ ଦେଶକୁ ମଧ୍ୟ ତାହାକୁ ରପ୍ତାନି କରେ। ଯଦିଓ ଆମ ଦେଶର ପ୍ରଧାନମନ୍ତ୍ରୀ ପୂର୍ବରୁ ହିଁ ସ୍ୱଦେଶୀ ଇଙ୍କ ଏବଂ କାଗଜ ତିଆରି କରିବାକୁ କହିସାରିଛନ୍ତି, ତଥାପି ବିଭିନ୍ନ ନୋଟ୍ସକୁ ଛାପିବା ପାଇଁ ବିଭିନ୍ନ ପ୍ରକାରର ଇଙ୍କ ମଧ୍ୟ ବ୍ୟବହାର କରାଯାଏ। ଏହି ନୋଟ୍ସକୁ ତିଆରି କରିବା ପାଇଁ ଯେଉଁ କାଗଜର ବ୍ୟବହାର ହୁଏ, ତାହା ପାଇଁ ଭାରତରେ ଏକ ମିଲ୍ ହୋସଙ୍ଗାବାଦରେ ଅଛି, ଯେଉଁଠାରେ ନୋଟ୍ସ ଏବଂ ଷ୍ଟାମ୍ପ ପାଇଁ କାଗଜପତ୍ର ପ୍ରସ୍ତୁତ କରାଯାଏ। କିନ୍ତୁ ଏବେ ବି ମଧ୍ୟ ଭାରତରେ ଅଧିକାଂଶ ୟୁଜ୍ ହେଉଥିବା ନୋଟ୍ ପାଇଁ କାଗଜ ଜାପାନ ଏବଂ ୟୁକେରୁ ଆମଦାନୀ କରାଯାଏ। ଯଦି ଆମେ ଆରବିଆଇ ର ତଥ୍ୟ ଉପରେ ନଜର ପକାଇବା, ତେବେ ଆରବିଆଇ କହୁଛି ଯେ 80% ନୋଟ ଏବେ ବି ମଧ୍ୟ ବିଦେଶୀ କାଗଜରେ ଛପା ହେଉଛି। ସ୍ଥାୟୀ ଭାବରେ ବ୍ୟାଙ୍କ ନୋଟ ଜାରି କରିବା ପାଇଁ ପଦକ୍ଷେପ ନେଉଥିବା ପ୍ରଥମ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ ଇଂଲଣ୍ଡ। କଣ ଆପଣ ଜାଣିଛନ୍ତି କି ଭାରତରେ ପ୍ରଥମ ନୋଟ କେବେ ଛପା ହୋଇଥିଲା? ସର୍ବପ୍ରଥମେ ନୋଟ୍ସର ଛପାଇ 1862 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ହୋଇଥିଲା, ଯାହା ୟୁକେର ଏକ କମ୍ପାନୀ ଦ୍ୱାରା ଛପା ଯାଇଥିଲା। ପରନ୍ତୁ ଏହାର ଅନେକ ବର୍ଷ ପରେ 1920 ମସିହାରେ ବ୍ରିଟିଶ ସରକାର ଭାରତରେ ଟଙ୍କା ଛାପିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ଯେତେବେଳେ ନୋଟ ବିଷୟରେ ଏତେ ଆଲୋଚନା ହେଉଛି, ହୁଏତ ଆପଣଙ୍କ ମନରେ ବି ମଧ୍ୟ ଏହି ଭାବନା ନିଶ୍ଚୟ ଆସୁଥିବ ଯେ ଏହି ନୋଟ ଗୁଡ଼ିକକୁ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। 2018 ମସିହାରେ 2000 ଟଙ୍କିଆ ଏକ ନୋଟକୁ ଛାପିବା ପାଇଁ ପ୍ରାୟ 4.18 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ପରେ ଏହା 3.53 ଟଙ୍କାକୁ ହ୍ରାସ ପାଇଲା। ହଁ, ତୁମେ ଏହା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହୋଇପାର କି 10 ଟଙ୍କିଆ ନୋଟ୍ସକୁ ଛାପିବାର ଖର୍ଚ୍ଚ ସବୁଠାରୁ ଅଧିକ ହୋଇଥାଏ, କିନ୍ତୁ ଏହା ସତ୍ୟ ଅଟେ। ତଥାପି ବଜାରରେ ବର୍ତ୍ତମାନ ପ୍ରଚଳିତ ହେଉଥିବା ନୋଟ ଗୁଡ଼ିକର ଛାପିବାର ଖର୍ଚ୍ଚ ପୂର୍ବ ନୋଟ ଗୁଡ଼ିକ ତୁଳନାରେ ବହୁତ କମ ହୋଇଯାଇଛି। ପୂର୍ବରୁ ପୁରୁଣା 500 ଟଙ୍କିଆ ନୋଟକୁ ଛାପିବା ପାଇଁ 3.9 ଟଙ୍କା ଖର୍ଚ୍ଚ ହେଉଥିଲା, ଆଉ ଏବେ 500 ଟଙ୍କିଆ ନୋଟକୁ ଛାପିବାର ଖର୍ଚ୍ଚ 44 ପଇସା ହ୍ରାସ ପାଇଛି। ମୁଦ୍ରା ବିଷୟରେ କହିବାକୁ ଗଲେ, ଏସପିଏମସିଆଇଏଲ ଓନରସିପ ଥିବା ଚାରୋଟି ମୁଦ୍ରାଶାଳରେ ମୁଦ୍ରା ତିଆରି କରାଯାଏ। ଏହି ଚାରୋଟି ମୁଦ୍ରାଶାଳ ଭାରତରେ ମୁମ୍ବାଇ, ହାଇଦ୍ରାବାଦ, ନୋଏଡା ଏବଂ କୋଲକାତାରେ ଅବସ୍ଥିତ। ଆରବିଆଇ ଆଇନର ଧାରା 38 ଅନୁଯାୟୀ ମୁଦ୍ରା ପ୍ରସାରଣର ଦାୟିତ୍ୱ ଆରବିଆଇ ଉପରେ ରହିଥାଏ। ଅର୍ଥାତ୍ କେଉଁ ମୁଦ୍ରା ଚାଲିବ ଏବଂ କେଉଁ ମୁଦ୍ରା ବନ୍ଦ କରାଯିବ, ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଆରବିଆଇ ନେଇଥାଏ। ବର୍ତ୍ତମାନ କଥା ଯେତେବେଳେ କରେନ୍ସି ଉପରକୁ ଆସେ, ତୁମେ ନିଶ୍ଚୟ ଗୋଟିଏ ଶବ୍ଦକୁ ଶୁଣିଥିବ, ବ୍ୟାଙ୍କ ନୋଟ। ହେଲେ ଏହି ବ୍ୟାଙ୍କ ନୋଟ କଣ, ଆସନ୍ତୁ ଜାଣିବା। ବ୍ୟାଙ୍କ ନୋଟ ପ୍ରକୃତରେ ତାହାକୁ କୁହାଯାଏ ଯାହା ଆରବିଆଇ ଦ୍ୱାରା ଜାରି କରାଯାଇଥାଏ। ତୁମେ ଉଦାହରଣ ସ୍ୱରୂପ 2000 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ ଏବଂ 10 ଟଙ୍କିଆକୁ ଭାବିପାରିବ। ଯଦି ଆମେ 2 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ ଛପାଇ ବିଷୟରେ କଥା ହେବା, ତେବେ ଏହା ଏବେ କଣ, ଏହାକୁ ବହୁତ ଦିନ ପୂର୍ବରୁ ଛପାଇବା ବନ୍ଦ କରାଯାଇଅଛି, କାରଣ ଏସବୁ ଟଙ୍କାର ଛପାଇ ଏବଂ ସର୍ଭିସିଂର ଖର୍ଚ୍ଚ ଏତେ ଆସୁଥିଲା, ତାହା ସେମାନଙ୍କ ଖର୍ଚ୍ଚ ଅପେକ୍ଷା ବହୁତ ଅଧିକ ଥିଲା। ତୁମେ ବହୁତ କମ ଆଉ କିଛି ସ୍ଥାନରେ 1 ଟଙ୍କିଆ ନୋଟ ବି ଦେଖିଥିବ। ତ ମୁଁ ତୁମକୁ କହି ରଖୁଛି ଯେ 1 ଟଙ୍କିଆ ନୋଟ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥାଏ, ଯାହା ଆବଶ୍ୟକତା ଅନୁସାରେ ସମୟ ସମୟରେ ଜାରି କରାଯାଏ। ଏବେ ଆସନ୍ତୁ ଜାଣିବା କି ବିଦେଶରୁ ଭାରତକୁ ଆସୁଥିବା ଏହି କାଗଜ ଗୁଡ଼ିକରେ ଟଙ୍କା କିପରି ଛପା ହୁଏ। ଏହି କାଗଜ ଗୁଡ଼ିକକୁ ପ୍ରଥମେ କରେନ୍ସି ନୋଟ ଛାପିବା ପାଇଁ ମେସିନରେ ରଖାଯାଏ ଏବଂ ଏହିଠାରେ ହିଁ ମେସିନ ଦ୍ୱାରା ଭଲ ଏବଂ ଖରାପ ନୋଟକୁ ପ୍ରଥମେ ଅଲଗା ଅଲଗା କରିଦିଆଯାଇଥାଏ। ଏବେ ପାଳି ଆସୁଛି ଏହି ନୋଟ ଗୁଡ଼ିକକୁ ନମ୍ବରିଂ କରିବାର, ଯେଉଁଥିପାଇଁ ଏହି ନୋଟ ଗୁଡ଼ିକରେ ନମ୍ବର ଲଗାଯାଇଥାଏ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଏହା ମଧ୍ୟରୁ ଗୋଟିଏ ନୋଟକୁ ନେଇ ଚେକ୍ କରାଯାଏ କି ସବୁକିଛି ଠିକ ଭାବରେ ପ୍ରିଣ୍ଟ ହୋଇଛି କି ନାହିଁ। ଏବେ ଯଦି ତୁମ ମନରେ ଏହି କ୍ୱେଶ୍ଚିନ୍ ଆସୁଛି ଯେ ଖରାପ ନୋଟ ଗୁଡ଼ିକର କଣ ହୁଏ, ତ ଏହି ଖରାପ ନୋଟ ଗୁଡ଼ିକକୁ ବ୍ୟାଙ୍କରେ ଜମା କରାଯାଏ, ଯେଉଁଠାରୁ ବ୍ୟାଙ୍କ ଦ୍ୱାରା ଏହି କ୍ଷତିଗ୍ରସ୍ତ ନୋଟ ଗୁଡ଼ିକକୁ ମୁଖ୍ୟାଳୟକୁ ପଠାଯାଏ, ଯେଉଁଠି ନଷ୍ଟ ହୋଇଥିବା ନୋଟ ଗୁଡ଼ିକକୁ ଯାଞ୍ଚ କରାଯାଏ ଏବଂ ଏହି ନୋଟ ଗୁଡ଼ିକ ସ୍ଥାନରେ ନୂତନ ନୋଟ ଛପାଯାଏ। ଏମିତିରେ ନୋଟ ଗୁଡ଼ିକ ତ ଛପା ହୋଇଗଲା, କିନ୍ତୁ ଗୋଟିଏ ପ୍ରଶ୍ନ ଉଠେ ଯେ ଏହା ଲୋକଙ୍କ ପାଖରେ କିପରି ପହଞ୍ଚେ? ପ୍ରକୃତରେ ଦେଶର ବିଭିନ୍ନ ସହରରେ ଆରବିଆଇର କାର୍ଯ୍ୟାଳୟ ଅଛି, ଯେଉଁଠାରେ ସର୍ବପ୍ରଥମେ ଏହି ନୂତନ ଛପା ହୋଇଥିବା ନୋଟ ଗୁଡ଼ିକୁ ପହଞ୍ଚାଯାଏ ଏବଂ ଏହାପରେ ପାଳି ଆସେ ନୂଆ ନୂଆ ନୋଟ୍ସକୁ ବିଭିନ୍ନ ବିଭିନ୍ନ ବ୍ୟାଙ୍କସକୁ ପ୍ରଚଳନ କରିବାର, ଯେଉଁଠାରୁ ଏହି ନୋଟ୍ସ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରେ। ଏବେ ଟଙ୍କା ଛାପିବାକୁ ନେଇ ତୁମ ମନରେ ଏଇ କ୍ୱେଶ୍ଚିନ୍ ନିଶ୍ଚୟ ଆସୁଥିବ ଯେ କଣ କୌଣସି ବି ଦେଶ ଯେତେ ଚାହିଁବ ସେତେ ଟଙ୍କାକୁ ଛାପି ପାରିବ କି? ତେବେ ଏହା ଆଦୌ ନୁହେଁ। ଦେଖନ୍ତୁ, ନୂତନ ଟଙ୍କା ଛାପିବା ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରେ ଦେଶର ଇକୋନୋମିକ ଉପରେ, କାରଣ ସରକାରୀ କେନ୍ଦ୍ରୀୟ ବ୍ୟାଙ୍କ ମୋଟ ଘରୋଇ ଉତ୍ପାଦ ଏବଂ ଅଭିବୃଦ୍ଧି ହାରର ଆଧାରରେ ନିଷ୍ପତ୍ତି ନିଅନ୍ତି ଯେ ନୂତନ ଟଙ୍କା ଛପାଯିବା ଉଚିତ କି ନାହିଁ। ଗୋଟିଏ ସମୟରେ କେତେ ନୋଟ ଛପାଯିବା ଉଚିତ ତାହା ଦେଖିବା ଏବଂ ନିଷ୍ପତ୍ତି ନେବା ମଧ୍ୟ ଆରବିଆଇର କାମ ହୋଇଥାଏ। ପ୍ରଥମେ ତ ଦେଶରେ କେତେ ସର୍ବନିମ୍ନ ସଂରକ୍ଷଣ ଅଛି ତାହା ଯାଞ୍ଚ କରାଯାଏ ଏବଂ ତାପରେ ହିଁ ନୋଟ ଛାପିବା କାମ ଆରମ୍ଭ କରାଯାଏ। ଏହି ବ୍ୟବସ୍ଥା ଭାରତରେ 1957 ମସିହାରୁ ଆରମ୍ଭ ହୋଇଥିଲା। ଆରବିଆଇର ଅଧିକାର ଅଛି ଯେ ସେ ସର୍ବଦା 200 କୋଟି ଟଙ୍କାର ସମ୍ପତ୍ତିକୁ ନିଜ ରିଜର୍ଭରେ ରଖିପାରିବ ଏବଂ ଏହା ପରେ ହିଁ ଆରବିଆଇ ସରକାରଙ୍କ ଠାରୁ ଅନୁମତି ପାଇବା ପରେ ହିଁ ନୋଟକୁ ଛାପି ପାରିବ। ହଁ, ଏବେ ତୁମେ ତ ବୁଝିଗଲଣି ଯେ କେବେ ନୂଆ ନୋଟ ଛପାଯିବା ଉଚିତ, କିନ୍ତୁ ଏବେ ଆମେ ଏହି କଥା ମଧ୍ୟ ବୁଝିବା ଯେ କିପରି ଜଣାପଡେ କି ଏବେ ନୂଆ ନୋଟ ଛପାଯିବା ଉଚିତ। ଦେଖ, ଏହା ନୁହେଁ ଯେ ଏହାକୁ ସରକାର କିମ୍ବା ଆରବିଆଇ ଯେକୌଣସି ସମୟରେ ଛାପି ପାରିବ, କିନ୍ତୁ ଏଥିପାଇଁ କିଛି ଆବଶ୍ୟକୀୟ ଗାଇଡଲାଇନ୍ସ ମଧ୍ୟ ଅଛି। ଉଦାହରଣ ସ୍ୱରୂପ ଯଦି ଆମେ କଏନ ବିଷୟରେ କଥା ହେବା, ତେବେ ଭାରତର ନୂତନ କଏନ ତିଆରି କରିବାର କାମ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଏ। ଯଦି ଆମେ ନୋଟ୍ସ ବିଷୟରେ କଥା ହେବା, ତେବେ କେବଳ 1 ଟଙ୍କିଆ ନୋଟ ହିଁ କେବଳ ଭାରତ ସରକାରଙ୍କ ଦ୍ୱାରା ଛପା ହୁଏ, ଯେତେବେଳେ କି ବାକି ଅନ୍ୟ ନୋଟ ଗୁଡ଼ିକ ଆରବିଆଇ ଦ୍ୱାରା ଛପା ହୋଇଥାଏ। ପରନ୍ତୁ ଏଠାରେ ମଧ୍ୟ ଆରବିଆଇ ହାତ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହେଁ। ଯଦି ଆରବିଆଇ ଚାହିଁବ, ତେବେ ସେ 10,000 ଟଙ୍କିଆ ପର୍ଯ୍ୟନ୍ତ ନୋଟକୁ ଛାପି ପାରିବ, କିନ୍ତୁ ଏହାଠାରୁ ବଡ ନୋଟ ଛାପିବା ପାଇଁ ଆରବିଆଇ କୁ ଭାରତ ସରକାରଙ୍କ ଠାରୁ ଅନୁମତି ଆଣିବାକୁ ପଡେ। ଆରବିଆଇ ପ୍ରଥମେ ସମସ୍ତ କାରଣ ଗୁଡ଼ିକୁ ଦେଖେ ଏବଂ ବୁଝେ, ଯାହା ପରେ କି ସେ ଅନୁଭବ କରେ କି ଯଦି ପ୍ରକୃତରେ ନୂତନ ନୋଟ ଛାପିବାର ଆବଶ୍ୟକତା ଅଛି, ତେବେ ହିଁ ଯାଇ ସେ ଭାରତ ସରକାରଙ୍କ ଠାରୁ ସେହି ଅନୁଯାୟୀ ଅନୁମତି ମାଗେ। ଏଠାରେ ସରକାରଙ୍କ ଭୂମିକା ହେଉଛି ସମସ୍ତ ପାରାମିଟରକୁ ଧ୍ୟାନରେ ରଖି ଆରବିଆଇ ସହିତ ପରାମର୍ଶ କରିବା ଏବଂ ତାପରେ ହିଁ ଆରବିଆଇ କୁ ନୂତନ ନୋଟ ଛାପିବା ପାଇଁ ଅନୁମତି ଦେବା, ଯାହା ପରେ ହିଁ ନୂତନ ନୋଟ ଛପାଯିବାର କାମ ଆରମ୍ଭ ହୋଇଯାଏ। ଏବେ ଆସନ୍ତୁ ବୁଝିବା, ଯଦି କୌଣସି ଦେଶ କୌଣସି ଗାଇଡଲାଇନ୍ସକୁ ଅନୁସରଣ ନ କରି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟକୁ ନିର୍ଣ୍ଣୟ ନ କରି ଟଙ୍କାକୁ ଛାପି ଦିଏ, ତେବେ କଣ ହେବ? ଯଦି ଏହା କରାଯାଏ, ତେବେ ଏହା ସେହି ଦେଶର ଦାରିଦ୍ର୍ୟ ଦୂର କରିବା ନାହିଁ, ବିପରୀତରେ ସେହି ଦେଶର ମୁଦ୍ରାସ୍ଫୀତି ଭାବରେ ଅବମୂଲ୍ୟାୟନ ହେବ। ଏହା କେବଳ ସେହି ଦେଶର ଅର୍ଥନୀତିକୁ ନିମ୍ନଗାମୀ କରିବ ନାହିଁ, ବରଂ ମୁଦ୍ରାସ୍ଫୀତିକୁ ମଧ୍ୟ ବହୁ ପରିମାଣରେ ବୃଦ୍ଧି କରିବ। କାରଣ ଯଦି ସରକାରଙ୍କ କୌଣସି ନିୟମକୁ ପାଳନ ନ କରି ଅଧିକ ନୋଟକୁ ଛପାଯାଏ, ତେବେ ଲୋକଙ୍କ ପାଖରେ ଅଧିକ ଟଙ୍କା ରହିବ, କିନ୍ତୁ ଉପଲବ୍ଧ ସାମଗ୍ରୀ ସେମାନଙ୍କ ଆବଶ୍ୟକତା ଅନୁସାରେ ସେତିକି ତ ରହିବ ନା। ଏହିପରି ପରିସ୍ଥିତିରେ ଯାହାର ପ୍ରଚୁର ଟଙ୍କା ଅଛି, ସେ ଦୁଇ ଗୁଣା ମୂଲ୍ୟ ଦେଇ ମଧ୍ୟ ନିଜର ଆବଶ୍ୟକତା ସାମଗ୍ରୀକୁ କିଣିବାକୁ ଚେଷ୍ଟା କରିବ, ଯାହା ଫଳରେ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ ଏବଂ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ଅଯଥାରେ ବୃଦ୍ଧି ପାଇବ। ଏବଂ ଏହି କାରଣରୁ ହିଁ ଯେକୌଣସି ଦେଶର ସରକାର କେବଳ କିଛି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ଆଧାରରେ ହିଁ କରେନ୍ସି ନୋଟକୁ ଛାପନ୍ତି। ତେଣୁ ଯଦି ଏପର୍ଯ୍ୟନ୍ତ ଆପଣ ମଧ୍ୟ ଭାବୁଥିଲେ ଯେ କୌଣସି ଦେଶ ଯେତେ ଚାହିଁବ ସେତେ ନୋଟକୁ ଛାପି ନିଜ ଦେଶର ଦାରିଦ୍ର୍ୟକୁ ଦୂର କରିପାରିବ, ତ ଏହା ବିଲକୁଲ ବି ହୁଏ ନାହିଁ। ଏହି କଥାକୁ ତ ତୁମେ ଏବେ ବହୁତ ଭଲ ଭାବରେ ବୁଝି ସାରିବଣି। ମୁଁ ଆଶା କରୁଛି ଯେ ଆପଣ ଟଙ୍କା ଛପା ସହିତ ଜଡ଼ିତ ଥିବା ଛୋଟଠୁ ନେଇ ବଡ଼ ବିବରଣୀ ବିଷୟରେ ବହୁତ ଭଲ ଭାବରେ ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ କେବଳ ଏତିକି। ମୁଁ ଦେଖାବି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ନୂଆ ଇଣ୍ଟରେଷ୍ଟିଂ ଟପିକର ସହିତ। ସେ ପର୍ଯ୍ୟନ୍ତ ଏମିତି ଖୁସିରେ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।